ଏ ଭିଡ଼ିଓ ଅଛି ଲୋ।
ବାପା ପାଖରୁ 50 ଟଙ୍କା ନେଇକି ଆଉ ଗାଡ଼ିଟା ନେଇକି
ଚୋଇ ତମେ ଡାକିଲ କଣ ପାଇଁ? କିଏ କାମ ସତରେ ବାହାଘର?
ଦେଇ ବାହାଘର।
କଣ ହେଇଛି?
ସୋଦା ଖାଇଛୁ ତ ଆଜି ସକାଳୁ।
ଦେଖନ୍ତୁ, ହାତଟା ଭଳିଆ ଫୁଲିଛି, କେତେ ମୋଟା ଗୋଦରା ନା ଗୋଟେ କି ବିଷାକ୍ତ ପୋକ କାମୁଡି ଦେଇଛି।
ତମ ଆଇ ନା ଝାଡା କରିଦେଇଛି।
ଲାଇଭ।
ଲାଇଭ କେତେବେଳେ ଆଇଲ ନା?
ମୁଁ ସୋଦେ ନା, ମୁଁ କାହାକୁ ଆଗତୁରା ସୋଦେ ନା। ମୁଁ କାହାକୁ ଆଗତୁରା ସୋଦେ ନା, ମୁଁ ଭଲ ପିଲାଟେ।
କେତେ ଭଲ ଜଣା ପଡୁଛି।
ଆଁ ଜାଣି। ଇଏ ଖାଲି ମୋରି ମୁହଁଟାକୁ ଦେଖଉଛି।
ତୋ ମୁହଁଟା ଦେଖଉନ।
ଇଏ ଯୋଉ ଗୋଟେ ଛୋଟ କ୍ୟାମେରାମ୍ୟାନ, ଇଏ ଗୋଟେ ବଡ଼ କ୍ୟାମେରାମ୍ୟାନ, ଆଉ ଜଣେ ମିଡିୟମ କ୍ୟାମେରାମ୍ୟାନ ବି ଅଛନ୍ତି। କାହା ଘର? କାହାକୁ ଏମାନେ ଅପେକ୍ଷା କରିଛନ୍ତି? ଏତେ ଜଣ କାହାକୁ ୱେଟ୍ କରିଛ?
ମୋ ହାତଟା ମନ ଦୁଃଖ ଲୋ, ଫୁଲି ଯାଇଛି।
ଆରି ପାଇଁ ଏତେ ଜଣ ଅପେକ୍ଷା କରିଥିଲେ। କାହାକୁ ଫୋନ କରୁଛୁ କାହାକୁ? ଏ ଗୋଟେ ମୁଣି ଆଣିକି ଆସିଛୁ। ଜୁତିଆ କରିବାକୁ। ଜୁତିଆ କରି ଯାଇଛୁ? ଜୁତିଆ ସଇଲାଣି। ଆଣିକି ଆସିଛୁ ଗୋଟେ ମୁଣିରେ। ଜୁତିଆ ଭାର ଚୁଡ଼ା। ଏ ଚୁଡ଼ା ନା କଣ?
ନଡ଼ିଆ ଚୁଡ଼ା ସେ।
ଆଗକୁ ନେଇଯାଉନୁ। ଡେଟଲ।
କୁଣ୍ଡେଇ ହଉଛି।
ଏଟା କଣ?
ତାର ସନସନ ଲାଗେ, ଗଲ ଗଲ ଲାଗେ।
ହଁ, ଏଇ ଗୀତଟା ବଢିଆ ବାଜୁଛି। ଗଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲା।
ଏତିକି ଆଉ ନାହିଁ।
ଟିଚର ପାନ ପୁରେଇ ଦେଇଛି ପାଟିରେ।
ଏଇ ସେଇଟା କହିଲା ବଢିଆ ପାନ।
ହାଇ ସାଙ୍ଗମାନେ।
ବୋଲ ଟିକେ ଗୀତଟା। କେତେ ମିନିଟରେ ଆସିକି ପହଞ୍ଚିଲୁ? ତୋ ଗୋଟେ ଗାଲୁଆ ଗୁଣ ଅଛି।
ପ୍ରବଳ 3ଟାରେ ଫେର ବାହାରି।
ବ୍ଲଗ ମାରିଦେନି, ଏକାଥରେ ଆଇଲୁ।
ଦେହଟା ଥରୁଛି।
ଆଉ ଗୋଟେ।
ସନସନ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ଛଅଟା ଖାଉନି।
ସେ ଗୀତଟା ମନେ ରଖିଦେଇଛି।
ଓହୋ, ଦେଖିଲୁ ଆଇଫୋନ 15 Max, 15 Pro Max। ନା ଏବେ ଗୋଟେ, ନା ଏବେ ଗୋଟେ ଇଏ ବାହାରିଛି ଗୋଟେ, ଯୋଉ ମାନେ ଯୋଉ ଲକ୍ଷେ ଟଙ୍କା ନବ, ପୁରା ଜୁମ୍ କଲେ ପୁରା ଇଏ ଦେଖାବ, ସେଇଭଳିଆ ମୋବାଇଲ।
କଣ ଦେଖାବ?
ପୁରା ଜୁମ୍ କରି ବେଶୀ ଜୁମ୍ ଦେଖାବନି।
ହେଲେ ତୁ ଛଡ଼େଇଲେ ପିତା ହେଇଯିବ। ହଁ, ଯୋଉ ହାତରେ କାହ୍ନା ଫାଳ କର।
ନା, ମୁଁ ହଳଦିଆ ତ, ମୋ ହାତ ଫୁଲିଛି, ଗୋଦରା ହେଇଯାଇଛି।
ବର୍ଷା ଭଲ ହାତ ନା ଲୋ।
ପୋକଟେ କାମୁଡି ଦେଇଛି, ପୋକଟେ କାମୁଡି।
ଚାନ୍ଦ।
ପେଟ୍ରୋଲ ହଳଦୀ ମିଶେଇକି।
ସିଏ ଛଡେଇ ଯାଇଛି।
ଛଡ଼େଇଥିଲୁ ତୁ? ଏଇ ତାହେଲେ ନା, ପିତା ହେଇଯିବ, ଟିକେ ଫାଳ କରିଦେ।
କାଲି ଗାଡି ଚଲଉଥିଲି।
ଏକ ଗୋଟା ଖାଇଦେ।
ଦେବେ, ମୁଁ କଣ କି ପିତା ଖାଉଛି?
ଏବେ ରହିତା, ଏମିତି ଫାଳ କରନା।
କିଏ ଖାଇଗଲା ଲୋ?
ଇଏ ଶଳା ଘରେ ପକେଇଲାଣି ତାକୁ।
ବାବୁ ଫାଳ କରିଦବ।
ଦେ ନା, ମୁଁ ଖାଏନା।
ତୋତେ ମାରିବି।
ମୁଁ କର।
ଉଦା ଉରା।
ଜଲଜିରା ମତେ ଗୋଟେ।
ହେଇ, ସେଟା ଅଇଁଠା କରୁଛୁ ତୁ ଏଠି।
ଆଜିଆ।
ଦେଲୋ। କଣ କଟିଗଲୁ?
ଛିଡ଼ା।
ଦେ ଜଲଜିରା ଦେ ଟିକେ। ନେ।
ସେ ପାଣି ହେଇଯାଇଛି।
କୋଉଠୁ ଆଉ ତୁ ଉଦେଶ ପାଣି।
ଦେ, ତୁ ମତେ ଗୋଟେ ଛଡେଇକି ଦେ ମୋ ହଳଦୀ।
ଆଉ ମୁଁ କଣ କରୁଛି?
ତମ ପୁଅ ଖାଇବନି କି?
ମୁଁ ନ ଖାଉ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କମଳାଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ତୁ ଖାଇବୁ, ସେ କମେଣ୍ଟରେ କହିବେ କେମିତି ଲାଗୁଛି। ତୁ ଖାଇନୁ କି?
କାଇଁ, ତାଙ୍କର କମଳା ହବ ନାହିଁ, ଖାଇପାରିବେନି? ଡାଲି ତିନି ତିନିଟା ଖାଉଛି।
ଝାଡ଼।
ମତେ ଲାଗୁଛି।
ପୁନିଆ।
ଇଏ ତାର ପଛଆଡେ ଚଲେଇଛି।
ଘରକୁ ଯିବା।
ତୁ ଭାରି ବିଜି ଲୋକ ତ, ତୋର ଖାଇ ଖାଉ ଫୋନ୍ ଆଉଛି।
ଦେଉନୁ ରାଜାର ମୁହଁ କରିଦଉଛି।
ନିରାକାର ଖାଇବୁ ଭାତ?
ନିରାକାର ଏ ଇଚ୍ଛା ପରେ ଗୋଟେ ନିରାକାର ଅଛି ଗୋଟେ ଛୁଆ ନିରାକାର ଦେଖ।
ଧୀରେ ସେଇଥିପାଇଁ ମୁଁ ଝଡ଼ି ଯାଉଛି, ସେ ଭିଡିଓରେ ମତେ ଖୁଣ୍ଟି ଦଉଛନ୍ତି ଆଉ।
ମୋର ପୁରେଇ ଦଉନୁ ମୋବାଇଲଟା ଆମ ମୁହଁରେ।
ଚାଲ ବୁଲା। ସେଇଟା କା ସାର୍ଟ କି? ଏ ମୁଁ କୋଉଥିରେ ଯିବି କି? ଏଠି ଦି ଜଣ ଆଗରେ ଆସିକି ୱେଟ୍ କରୁଥିଲେ ଆମକୁ। ବୁଲିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଗୋଟେ ବଢ଼ିଆ ସୁନ୍ଦର ଜାଗା ଗଡ଼ମଧୁପୁର ପାଖରେ। ହଁ, ଦିଟା ଜାଗା ଯାଉଛୁ। ହଉ, ଦିଟା ପ୍ଲେସ୍ ଯାଉଛୁ ବୁଲିବା ପାଇଁ। ଆଉ ସେଇଟା କୋଉ ପ୍ଲେସ୍ ସେଇଟା ଆମେ ଜଣେଇବୁନୁ, ଖାଲି ଦେଖେଇବୁ। ସେଇଟା କମେଣ୍ଟରେ କହିବେ କୋଉ ଜାଗାଟା ଆଉ କିଏ ସବୁ ଆସିଛନ୍ତି। ସିଙ୍ଗାପୁର ମନ୍ଦିର, ସିଙ୍ଗାପୁର ପୋଖରୀ। ବର୍ଷକୁ ଥରେ ଠାକୁର ବାହାରନ୍ତି ନଈ ପୋଖରୀରୁ, ସେଇଠି ଠାକୁର ଅଛନ୍ତି। ପଣା ସଂକ୍ରାନ୍ତିରେ ଠାକୁର ବାହାରନ୍ତି। ଏ କୁଞ୍ଜ ପୋଖରୀ କ୍ରସ୍ କରିକି ଆଇଲି, ଆମେ ଆଗ ପଟେ ପଳେଇ ଆସିଲି, ତାଙ୍କ ପଛରେ ଯାଇକି ଆଗ। ଆମକୁ ଯିବାର ଅଛି ସେତେ ବାଟ, ଓହୋ ସେତେ ବାଟ। ଏ ମାଲୋ, ଏ କୁଆଡ଼େ ପୁରୀ ପକେଇଦେଲେ କି? ପୁରା ପାହାଡ଼ ଉପରକୁ ଯିବା ନା କଣ? ମାନେ ମନ୍ଦିର ପୁରା ପାହାଡ଼ ଉପରେ। ଓହୋ ଆଲୋ, ଇଏ ମତେ ଉଠେଇ ପାରିବ ନା? ଓହୋ, ଇଏ ଏତିକି ଉଞ୍ଚା ଜମା, ଜମା ଏତିକି ଉଞ୍ଚା, ଚାଲିକି ଆସିଲେ ଉଞ୍ଚା, ମୁଁ ଚାଲିକି ଆସି ପାରିନଥାନ୍ତି, ଝଡ଼ି ଯାଇଥାନ୍ତି।
କୋଉ ପଟେ ଯିବୁ ଆମେ? ଏପଟେ ଯିବୁ?
ନା, ଏଇପଟେ ଯିବୁ। ତୁ ସେ ଫୋନଟା କରିଦେ, ମୁଁ ଏଇଟା ଭିଡ଼ିଓ।
ଏଇଠି ବଢିଆ ଜାଗା ଅଛି।
ସେଠି ତାସ ଖେଳୁଛନ୍ତି।
କାହ୍ନାକୁ ଦେ, କାହ୍ନା ଭଲ କହିବ। ବର୍ଷା କିଛି କହୁନି।
ମୁଁ ତ କିଛି କହିବିନି କି ଆସିବି।
ଚପଲଟା ରଖିଦେବି।
ଦେଖନ୍ତୁ, ଇଏ ଚଢୁଛି ପାହାଡ଼, ସିଏ ଚଢି ସାରିଲାଣି। କିଲୋ, ଇଏ କଣ ଚପଲ ଖୋଲିକି ଚଲେଇଲେ ଚାଡ଼ିଲାଣି। ଇଲୋ ବୋଉଲୋ, ମୁଁ ତ ପଡ଼ିଯିମି। ଆଉ ସମସ୍ତେ ଚଢିଗଲେ, ସବୁ ପିଲାମାନେ ଚଢିଲେ। ଦେଖନ୍ତୁ, ସିଏ ଗୋଟେ ପିଲା ଗପୁଛି। ହେଇ, ଇଏ ଚଢିଗଲା, ମନ ଖୁସି ପୁରା। ସିଏ ଗାଦୁଲ ଗାଦୁଲ ହେଇକି ଡେଇଁ ଡେଇଁ ଗଲାଣି। ଏବେ ଆମେ ପହଞ୍ଚିଗଲୁ ଏବେ ଆମେ ପହଞ୍ଚିଗଲୁ, ଫାଇନାଲ ପହଞ୍ଚିଗଲୁ ଆମ ଲୋକେସନରେ। ସବୁ ଠିଆ ହେଇଛନ୍ତି। ଲକ୍ଷ୍ୟସ୍ଥଳଟା କଣ ଭବିଷ୍ୟତ? ଦେଖନ୍ତୁ, ଜାଗାଟା କୋଉଭଳିଆ ଲାଗୁଛି। ସମସ୍ତେ କମେଣ୍ଟ କରି କହିବେ ଏଇ ଜାଗାଟା କୋଉଠି।
କୋଉଠି ଆସିକି ପହଞ୍ଚିଛୁ ସେଟା କମେଣ୍ଟ କରିବେ। ବ୍ୟାକଗ୍ରାଉଣ୍ଡଟା ଦେଖିକି ବଢିଆ ଆସୁଛି।
ଦେଖନ୍ତୁ ସେ ପାହାଡଟା।
ଏଇ ଯୋଉ ଗୀତଟା, ଡମ୍ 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 ଟ୍ରେନ୍।
ନୂଆ ଟ୍ରେନ୍ ବନ୍ଦେ ଭାରତ।
ନୂଆ ଟ୍ରେନ୍। ଆବେ କଣ ଏଡ଼ିକି ବକଟେ? ଆବେ ବନ୍ଦେ ଭାରତର କଣ ଏଡ଼ିକି ବକଟେ? ମୁଁ ଚପଲ ଆଣିନି। ଟ୍ରେନ୍ ଦେଖିବାକୁ ଦୌଡ଼ିଛୁ ଆମେ। ଆମେ ଜୀବନରେ କେବେ ଟ୍ରେନ୍ ଦେଖିନୁ। ଆବେ ଏଇଟା ବନ୍ଦେ ଭାରତ। ଓ, ଆମେ ଆସିଲା ବେଳେ ଯୋଉ ପକେଇ ଦଉଥିଲା ଇଏଟା, ସେଇଥିପାଇଁ ନା। ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ଗୋଟେ ପିଲାଟି ଯାଇ ଶୋଇଛି। ଆମେ ଆସି କେତେ ଉପରେ, ସେଠି ରାଗି ତଳକୁ ପଳେଇଲାଣି ନା। ଇଶାକୁ ମନେଇକି ଆଣିକି ଆସିଛି। ଟିକେ ଗୀତ ଗାଇ ଗାଇକି ଆସୁନୁ।
ସେଟା ଘରେ।
ସେତିକି ରାଗ ଥାଉ।
ଏ ମୁନିଆ ଘରେ ଯିବ ନା ଯିବନି?
ଭିଡ଼ିଓ ବନେଇବା। ଏ ଯୋଉ ସଜନା ଛୁଇଁ।
ନେଇକି ଯାଇ ତୁ ମାଗିନା ଦବୁ, କାଟିକି ଭାଜିକି ଖାଇବ। ଇଏ ଖାଆନ୍ତି କି?
ନା, ମରିବୁ ନା।
ଏ ହେ, ଏରା କଣ ବିଷ ବି ତ ହେଇଥିବ। ଚାଲ, ମତେ ଏଠି ଭଲ ଲାଗୁନି।
ଏଇ ଲୋ, ଏଇ ଦେଖେ ପାହାଡ।
ଚାଲ।
ଏଇ ଝରଣା।
କାଇଁ ବି ଝରଣା? ଝରଣାଟା କାଇଁ?
ଏଇବା।
This is called hill, ମାନେ ପାହାଡ଼।
ଟିକେ ଟିକେ।
ମୋର ଯୋଉ ବିଦ୍ୟୁତ ଛୁଆ।
ମୁଁ ଗଲୁଆ ଛୁଆ, ତୁ ଜାଣିନୁ କି? ତୋ ଫୋନ ଦେନି।
ଆସ ଆସ, ଓହ୍ଲେଇବେ। ଭାଇ ଭଉଣୀ ମାଡ଼ ଲାଗିଗଲେ। ଆସ ବାବୁ, I ପାହାଡ଼ ଓହ୍ଲେଇବୁ, ଚଷମା ପିନ୍ଧିକି ମୋ ଫୋନ ଧରିକି ଆସୁଛୁ, ଦେଖିକି ଆସିବୁ। ଏଠି କଣ ଦି ଜଣ ବନ୍ଧୁ ଦେଖା ହେଇଗଲେ। ଓହୋ, କୋଲ୍ଡ ଡ୍ରିଙ୍କସ୍। ଓହୋ, ଇଶା ରାଗିଛି, ତା ସାଙ୍ଗ ଥଣ୍ଡା ଆଣିକି ଆସି ତ ଥଣ୍ଡା କରିବା ପାଇଁ। ଏ ଚଷମା। ଆସୁନୁ ଏଠିକି।
ହ୍ୟାଲୋ ଗାଇଜ୍।
ଚିୟର୍ସ କରିବା, ଚିୟର୍ସ।
ଆମର ଦୁଇ ବନ୍ଧୁ ତା ଦେଖା ହେଇଗଲେ। ଏଟା ମୁନିଆ ମଠ ନା କଷଣୀ ମଠ, କୋଉଠି ଏଟା? ମାନେ ଦୁଇ ବନ୍ଧୁ ଦେଖା ହେଇଗଲେ।
ହେଇ ତ ଦୁଇ ବନ୍ଧୁ।
ହଁ, ଦେଖେଇ ଦିଏ ଦୁଇ ବନ୍ଧୁ। ଆଉ ଆମେ ଟିକେ ପିଉଛୁ।
ସେ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ। ସବୁ ଆଭେଲେବଲ, ସ୍ପ୍ରାଇଟ୍, ଥମ୍ସ ଅପ୍ ସବୁ।
ଖାଲି ଗୋଟେ ସର୍ଟ ବିୟର।
ସମସ୍ତଙ୍କୁ ଦେଇକି ପିଅ, ନିଜେ ପିଅ ନା, ଏକ ପେଟ ଖରାପ ହବ। ସମସ୍ତଙ୍କୁ ବାଣ୍ଟିକି ଦିଅ।